ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ନମୋ ନାରାୟଣ ମୁକ୍ତିଦାୟକ ନମୋ ବ୍ରାହ୍ମଣେ ବ୍ୟାପିନେ ନିରଞ୍ଜନାୟ। ତ୍ୱମେକଂ ଶରଣଂ ତ୍ୱମେକ ବରଣ୍ୟଂ ତ୍ୱମେକ ଜଗତ କାରଣ ଆତ୍ମାରୂପಂ। ଯେଉଁ ପରମ ବ୍ରହ୍ମ ସଚରାଚର ଏକବିଂଶ ବ୍ରହ୍ମାଣ୍ଡ 14 ଭୁବନରେ ବ୍ୟାପକ, ଦୃଶ୍ୟ ଅଦୃଶ୍ୟରେ ବିଦ୍ୟମାନ ରହି ଜୀବମାନଙ୍କୁ ମୁକ୍ତି କରାନ୍ତି, ସେହି ନିରାକାର ନିରଞ୍ଜନ ସତ୍ୟ ଅନନ୍ତ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ପାଦ ପଦ୍ମରେ ଅନନ୍ତ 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 କୋଟିବାର ପ୍ରଣାମ ନିବେଦନ କରି ଆରମ୍ଭ କରୁଛି କାଉ କୋଇଲି ଚରିତ। କଥା କଥାକେ ଠାକୁର ବଖାଣି ବସନ୍ତି, ଆପଣମାନେ ଶୁଣିଥିବେ। କାଉ ବସାରେ ଗୃହିଣୀର ଅନୁପସ୍ଥିତିରେ ଅଜ୍ଞାତ ସାରରେ ଡିମ୍ବ ପାରି ଦେଇ ଆସେ କୋଇଲି। କାଉ ବସାକୁ ଫେରେ, ଡିମ୍ବ ସବୁକୁ ଦେଖେ, ଗଣତିରେ ତ ଠିକ୍ ଅଛି। ମାତ୍ର ଚତୁର କୋଇଲି ଯେତିକିଟି ଡିମ୍ବ ପାରିଦିଏ, ସେତିକିଟି ଡିମ୍ବ ତଳକୁ ପକାଇ ନଷ୍ଟ କରିଦିଏ, ତା କାଉ ଜାଣିପାରେ ନା। କୋଇଲି ତ ଅତି ଚତୁର। ମାତ୍ର କାଉ ମାର ମମତା ସ୍ନେହ ଭରି ସେ ଡିମ୍ବକୁ ଉଷୁମାଏ। କିଛି ଦିନ ପରେ ଡିମ୍ବରୁ ପକ୍ଷୀ ଶାବକ ବାହାରନ୍ତି। ତାଙ୍କୁ ମଧ୍ୟ ଥଣ୍ଟରେ ଆହାର ଆଣି ଅତି ଯତ୍ନର ସହକାରେ ଲାଳନ ପାଳନ କରେ। ମାତ୍ର କିଛି ଦିନ ଗଲେ ପିଲାମାନଙ୍କର ରବ ଦେବା ସମୟ ଆସେ। କେତୋଟି ପିଲା, ଯିଏ କାଉର ପିଲା, ସେମାନେ ରବ ଦିଅନ୍ତି କା, କିନ୍ତୁ କୋଇଲି ଡିମ୍ବରୁ ବାହାରିଥିବା ଛୁଆ ସିଏ ରବ ଦିଏ କୁହୁ। କାଉ ଆଶ୍ଚର୍ଯ୍ୟ ହୁଏ, ଆକାର ଏକା ପରି କିନ୍ତୁ ରବ ଭିନ୍ନ କାହିଁକି? ଚିନ୍ତା କରେ, ଏ ଅସବର୍ଣ୍ଣକୁ କ'ଣ ମୋ ନୀଡ଼ରେ ସ୍ଥାନ ଦେବା ଠିକ୍ ହେବ? ତେଣୁ ସେ ତାଙ୍କୁ ଖୁମ୍ପି ଖୁମ୍ପି ଆଘାତ ଦିଏ। କୋଇଲି ଶାବକ ନୀଡ଼ର ସମସ୍ତ ମାୟା ମମତା ବନ୍ଧନ ଛିନ୍ନ କରି ସମସ୍ତ ପୂର୍ବରୁ କୁହୁ କୁହୁ ରାବ କରି ଅପେକ୍ଷା କରିଥାଏ ସେଇ ଶାବକ କୋଇଲିର ପ୍ରକୃତ ଜନ୍ମଦାତ୍ରୀ ମା। ସେ କୁହୁ କୁହୁ ରାବ କରି ଶାବକକୁ ତା ନିଜ ଆଡ଼କୁ ନେଇଯାଏ। କିନ୍ତୁ ଭକ୍ତବନ୍ଧୁ, ସବୁଠି ପ୍ରୟୋଜନ ଚତୁରତା, ବୁଦ୍ଧି ଆଉ କୌଶଳ। ଅବଧୂତ 24 ଗୁରୁ କରିଥିଲେ, ଭାଗବତରେ ବର୍ଣ୍ଣିତ ଅଛି। ଭାଗବତକାରମାନେ ମଧ୍ୟ କୁହନ୍ତି, କେଉଁଠାରେ ବ୍ୟାଧ ଠାରୁ, କେଉଁଠାରେ ଅଜଗର ଠାରୁ, ଆଉ କେଉଁଠାରେ ପିଙ୍ଗଳା ଠାରୁ ଇତ୍ୟାଦି ଇତ୍ୟାଦି। ମାତ୍ର ଠାକୁର କହିଲେ, ଯଦି ଏତେ କଥା ମନେ ନ ରଖି ଜୀର୍ଣ୍ଣ କରି ନ ପାରୁଛ, ତେବେ ଏ କୋଇଲିକି ଗୁରୁ କର, ତାଠୁ ଶିକ୍ଷା ନିଅ, ତାର ଆଚରଣକୁ ଅନୁସରଣ କର, ମୁକ୍ତ ହେବ ନିଶ୍ଚୟ ଏ ସଂସାର ଜଞ୍ଜାଳ ମାୟାରୁ। ଏଥିପାଇଁ ରଚନା କଲେ କୋଇଲି ଶିକ୍ଷା, ଯାହାର ଅନ୍ୟ ନାମ ସନାତନ ଧର୍ମାର୍ଥ ଗୀତା। ସନାତନ ଧର୍ମର କେତେକ ବିଶେଷ ଶିକ୍ଷା ପ୍ରସଙ୍ଗ କୋଇଲି ମାଧ୍ୟମରେ ଶୁଣାଇଲେ ଭକ୍ତମାନଙ୍କୁ। ଆସନ୍ତୁ ସେଥିରୁ କେତୋଟି। ବୋଲିଣ ସିନା ଜୀବକୁ କହିଛି, ସେଇ ଜୀବ ଦେଖ ଜଗତରେ ପୁରିଅଛି। କୋଇଲିର ଜନନୀ ଯେ ପରମେଶ୍ୱର, କାକ ବସା ହୋଇଅଛି ଏ ମାୟା ସଂସାର। କୋଇଲି ଜନନୀ କାକ ବସାରେ ଯେ ନେଇ ଡିମ୍ବ ପାରି ଦେଇଗଲା କାକ ନ ଜାଣଇ। କାକ ନିଜ ପୁତ୍ର ଜ୍ଞାନ କରିଣ ପାଳଇ, କୋଇଲିର ପତ୍ର ବୋଲି ଜାଣି ନ ପାରଇ। ଅର୍ଥାତ୍ ଏ ସଂସାର ମାୟା ସଂସାରଟି ହେଉଛି କାକର ନୀଡ଼ ତୁଲ୍ୟ। ଏ ସଂସାରରେ ଶାବକମାନଙ୍କ ଭଳି ଆମେ ରହିଲୁ ଜୀବମାନେ, ଆଉ ଏଇ ଜୀବର ଜନନୀ କୋଇଲିର ଜନନୀ ଭଳି ଯିଏ ଧର୍ମାତ୍ମା ବ୍ୟକ୍ତିମାନେ ସେ ଅନୁସରଣ କରି ଚାଲିଲେ ଈଶ୍ୱରଙ୍କ ପାଖକୁ, ଈଶ୍ୱରଙ୍କ ଆଡ଼କୁ, ଇଏ ସଂସାରକୁ ତ୍ୟାଗ। କାକ କଳାବର୍ଣ୍ଣ ଯେ ପିକ କଳାବର୍ଣ୍ଣ, ରାବଟି କେବଳ ମାତ୍ର ହୋଇଅଛି ଭିନ୍ନ। କାମିନୀ କାଞ୍ଚନ କାମ କାକ ରାବ ଗୋଟି, ପରମ ଈଶ୍ୱର ଛଡ଼ା ଯେତେକ କର୍ମଟି। କାମିନୀ କାଞ୍ଚନ କାମନାର ମାୟା ଏ ସଂସାରରେ ଠିକ୍ ସେଇ କୋଇଲିର ରବ ଯେଣୁ ପରମ ଈଶ୍ୱର, ଏଣୁ କାକ ଥଣ୍ଟ ମାରେ କୋଇଲି ଉପର, ଗୋତ୍ର ସୁମରି କୋଇଲି ଏଣୁ ଉଡ଼ିଗଲା, ଆନନ୍ଦ ମନରେ ଖୋଜି ଜନନୀ ଲଭିଲା। କାକ ରାଜ୍ୟେ ଥାଇ ମନ ଗଲା କୃଷ୍ଣ ପାଶ, କହି ଅଭିରାମ ଭକ୍ତେ ଏହି ରସେ ରସ। ପୂର୍ବ ଅଧ୍ୟାୟରେ ଆଲୋଚନା ପଳି ଯିଏ ହେବାର ସେ ନିଶ୍ଚୟ ହେବ, ଆଉ ଯିଏ ନ ହେବାର ଯେତେ ଚେଷ୍ଟା କଲେ ବି ହେବ ନାହିଁ କି ହେଇନାହିଁ। ଯେଉଁ ଗଛର ଯେଉଁ ବକଳ ସେ ଗଛରେ ଲାଗିକରି ଥାଏ। କାରଣ ଏଇ କୋଇଲିର କୁହୁରାବ ଭଳି ରାଜା ସୁଧୋଦନଙ୍କ ପୁତ୍ର ଗୌତମ କୁ କେବେ ବାନ୍ଧି ରଖିପାରିଲା ନାହିଁ। ରାଜ ଦରବାରର ମୋହ, ରାଜ ପରିବାରର ଅତୁଳ ବିଭବ, ଐଶ୍ୱର୍ଯ୍ୟପୂର୍ଣ୍ଣ ଆଡ଼ମ୍ବର ବାନ୍ଧି ରଖିପାରିଲା ନାହିଁ। ଜୀବନ ସଙ୍ଗିନୀ ରୂପ ପରମା ସୁନ୍ଦରୀ ଅପରୂପା ଲାବଣ୍ୟବତୀ ଭାର୍ଯ୍ୟା, ସେ ବି ପତିର ମନହାରିଣୀ ମନହରଣ କରିପାରିଲା ନାହିଁ। ସବୁ ତୁଚ୍ଛ ମନେକରି ଗୌତମ ଚାଲିଲେ ସେଇ କୋଇଲିର କୁହୁରାବ ଭଳି। କାରଣ ସେ କ'ଣ ଥିଲେ ସୁଧୋଦନଙ୍କ ପୁତ୍ର ଗୌତମ? ନା, ସେ ଯେ ସର୍ବୋଚ୍ଚ ଜ୍ଞାନର ଶିଖରରେ ଅଧିଷ୍ଠିତ ମହାନିର୍ବାଣର ଅଧିକାରୀ ତଥାଗତ ବୁଦ୍ଧ। ତେଣୁ ସେ କେଉଁଠୁ ଏ ମାୟା ସଂସାରରେ ରହିବେ? ଠିକ୍ ସେହିପରି ଚୈତନ୍ୟଙ୍କ କଥା। ଜଗନ୍ନାଥ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ଦୁଇ ପୁତ୍ର, ଜଣେ ବିଶ୍ୱରୂପ ଆଉ ଜଣେ ହେଲେ ବିଶ୍ୱମ୍ବର। ବିଶ୍ୱରୂପ ତ ପୂର୍ବରୁ କୋଇଲିର ରାବ ଭଳି ସନ୍ନ୍ୟାସ ଅବଲମ୍ବନ କରିଯାଇଥିଲେ, କିନ୍ତୁ ବିଶ୍ୱମ୍ବରଙ୍କର ଶିକ୍ଷା ସମୟରେ ଲକ୍ଷ୍ୟ କରି ପାଠରେ ଡୋରି ବାନ୍ଧିବା ପାଇଁ ନିଷ୍ପତ୍ତି ନେଲେ। ପୁତ୍ରର ପୋଥି ଆଜିଠାରୁ ବନ୍ଧାଯିବ ବୋଲି ମାଙ୍କୁ ଯେତେବେଳେ କହିଲେ, ନିମାଇଙ୍କ ଜନନୀ ମା ସଚୀଦେବୀ ଉତ୍ତର ଦେଲେ, ମୂର୍ଖ ହେଲେ ପତି ପୋଷଣ ହେବ କିପରି? କନ୍ୟା ବା ଦେବ କିଏ? ମିଶ୍ର ଉତ୍ତର ଦେଲେ, ସଚୀ ତୁମେ ନିତ୍ୟାନ୍ତ ଅବୋଧ ଅଜ୍ଞ, ଜଗତ ପୋଷଣ କରେ ଜଗତର ନାଥ, ପାଣ୍ଡିତ୍ୟ ପୋଷେ କେବା କହିଲେ ତୋ ମାତ। ପାଣ୍ଡିତ୍ୟ ଯଦି ପୋଷୁଥାନ୍ତା, ମୁଁ ଏତେ ପାଠ ପଢ଼ି ଆଜି ମୋ ଘରେ ଭାତ ନାହିଁ। ଅଥଚ ଯିଏ ନିହାତି ମୂର୍ଖ ତା ଦ୍ୱାରରେ ସହସ୍ର ସହସ୍ର ପଣ୍ଡିତ। ବିଦ୍ୟା ଆଦି ନା କରେ ପୋଷଣ, କୃଷ୍ଣ ଯେ ସବାର କରେ ଭରଣ ପୋଷଣ। ମିଶ୍ରଙ୍କର ସ୍ଥିର ସିଦ୍ଧାନ୍ତ, ପୁତ୍ରର ପୋଥି ଆଜିଠାରୁ ବନ୍ଧାଯିବ। ପଢ଼ୁଆ ନାହିଁକ କାର୍ଯ୍ୟେ ବଲିଲ ତୁମାରେ, ମୂର୍ଖ ହୟା ପୁତ୍ର ମୋର ରହୁ ମାତ୍ର ଘରେ। ଏହା ମନେକରି, କାରଣ ସେତେବେଳେ ତ ପାଠ ଏଇ ଇତିହାସ ଭୂଗୋଳ ବିଜ୍ଞାନ ପଢ଼ାଯାଉନଥିଲା, ଭାଗବତ ଉପନିଷଦ। ତେଣୁ ଯେତେବେଳେ ଲକ୍ଷ୍ୟ କରାଗଲା ବିଶ୍ୱମ୍ବର ଧୀରେ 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 ସେଇଭଳି ଶାସ୍ତ୍ର ଆଲୋଚନାରେ ମଗ୍ନ ରହୁଛନ୍ତି, ସନ୍ନ୍ୟାସୀଙ୍କ ସହ ବୁଲି ପ୍ରେମ ଉନ୍ମାଦନା ହୋଇ କୀର୍ତ୍ତନରେ ମଜ୍ଜି ଯାଉଛନ୍ତି, ତେଣୁ ପୁତ୍ରର ପୋଥି ଆଜିଠୁ ବନ୍ଦ ହେବ। ସଂସାରର ମାୟାରେ ମଗ୍ନ ରଖିବା ପାଇଁ, ଆବଦ୍ଧ କରିବା ପାଇଁ ପୁତ୍ରଙ୍କୁ ଥରେ ନୁହଁ ଦୁଇ ଦୁଇ ଥର ବିବାହ କରିଛନ୍ତି ବିଶ୍ୱମ୍ବର, ଜଣେ ଲକ୍ଷ୍ମୀ ଆଉ ଜଣେ ବିଷ୍ଣୁପ୍ରିୟା। ମାତ୍ର କେହି ମା ସଚୀଙ୍କ ମମତା କିମ୍ବା ମନୋହାରିଣୀ ଲକ୍ଷ୍ମୀ ବିଷ୍ଣୁପ୍ରିୟା କେହି ମଧ୍ୟ ତାକୁ ଅଟକେଇ ରଖିପାରିନଥିଲେ। ସଂସାରର ମୋହ ମାୟା ମମତା କି ସବୁ ତୁଟେଇ ଦେଇ ସିଏ ମଧ୍ୟ ସେ କୋଇଲିର ରବ ଭଳି ଚାଲି ଯାଇଥିଲେ ଦର୍ଶକ ବନ୍ଧୁ। ତେଣୁ ଯିଏ ହେବାର ଅଛି ସେ ନିଶ୍ଚୟ ହେବ, କେହି ତାକୁ ରଖିପାରିବେ ନାହିଁ, ଅଟକେଇ ପାରିବ ନାହିଁ। ଏତିକି କହି ଆଜିର ଅଧ୍ୟାୟଟିକୁ ଶେଷ କରୁଛି ମୁଁ ପ୍ରଭାତ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ।